ମୋ ନାଁ ହେଉଛି ରାହୁଲ କୁମାର ପ୍ରଧାନ। ମୁଁ ବିଲଙ୍ଗ କରୁଛି କଣ୍ଟାପଡ଼ା, ମର୍ଦ୍ଦକୋଟ, ଗଞ୍ଜାମ, ବେଗୁନିଆପଡ଼ାରୁ। ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଛି 2022 ଅଗଷ୍ଟ ବ୍ୟାଚ୍ରେ, ଯେଉଁଟାକି ବହୁତ ପରିଶ୍ରମ କରିଥିଲି। ମୁଁ ଫାଷ୍ଟରେ ନେଭିରେ ଦେଇଥିଲି, 2023ରେ ସେକେଣ୍ଡ ବ୍ୟାଚ୍ରେ ବି ରିଟନ୍ କ୍ୱାଲିଫାଇ କରିଥିଲି। ତ ତାପରେ ମୁଁ ଫିଜିକାଲରେ ଅନଫିଟ୍ ହେଇଥିଲି। ତାପରେ ଏୟାରଫୋର୍ସ ବି କୋଲକାତାରେ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ଥିଲା, ସେଇଟାରେ ମେଡ଼ିକାଲ ଅନଫିଟ୍ ହେଇଥିଲି। ଫିଜିକାଲ ଫିଟ୍ ହେଇକି ମେଡ଼ିକାଲ ଅନଫିଟ୍ ହେଇଥିଲି। ତାପରେ ଏବେ ଫାଇନାଲି SSR 2024 second ଫେଜ୍ରେ କ୍ୱାଲିଫାଇ କରିଛି।
ରାହୁଲ, ମିନିମମ୍ କେତେ ଦିନର ପରିଶ୍ରମ ପରେ ଆଜି ଗୋଟେ ସକ୍ସେସ୍ ପାଇଛ?
2 ଇୟର୍ ପାଖାପାଖି, 2022 ପରେ ମୁଁ 2 ଇୟର୍। ମୁଁ ଗ୍ରାଉଣ୍ଡ ଯିବାର ନାହିଁ କେବେ, ପଢ଼ିବାର ସବୁବେଳେ, ଗ୍ରାଉଣ୍ଡ ଯିବାର ନାହିଁ। ପ୍ରଶାନ୍ତ ବେଶୀ ଡିମୋଟିଭ୍ ବହୁତ ହେଇଛି। ସାର୍ଙ୍କ ପାଖକୁ ବି ଥରେ ଆସିଥିଲି କଣ୍ଟାକ୍ଟ କରିକି ପ୍ରଶାନ୍ତ ସାର୍ଙ୍କ ପାଖକୁ କି ଡିମୋଟିଭ୍ ହେଉଛି ଆଉ ଫ୍ରେଣ୍ଡ ସର୍କଲ୍ ବି ଠିକ୍ ନଥିଲେ ମୋର, ଗ୍ରାଉଣ୍ଡ କିଏ ଯିବାର ନାହିଁ ଏତେ ବି, ମୁଁ ବି ଯିବାର ନାହିଁ ଗ୍ରାଉଣ୍ଡ, ଏମିତି ଶୋଇପଡ଼ିବାର। ପଢ଼ାପଢ଼ି ମାତ୍ର ଡେଲି ପଢ଼ାପଢ଼ି, ଲାଇବ୍ରେରୀ ଆସିବାର ଡେଲି 3-4 ଆୱାର ଲାଇବ୍ରେରୀ ଡେଲି ଆସିବାର। ତାପରେ ଏମିତି ଏକା ତାପରେ ଗ୍ରାଉଣ୍ଡ ରେଗୁଲାର ଗଲି, ତାପରେ ଦେନ୍ ଏବେ ସକ୍ସେସ୍ ହେଇଯାଇଛି।
ରାହୁଲ, ଯେତେବେଳେ ରିଜଲ୍ଟ ବାହାରିଥିଲା, ସେତେବେଳେ ପ୍ରଥମେ କାହାକୁ ଜଣେଇଥିଲ ଆଉ ଜଣେଇଲା ପରେ ବାପା ମା କେମିତି ଖୁସି ହେଇଥିଲେ?
ଫାଷ୍ଟ ବାପା ମାଆଙ୍କୁ ଜଣେଇଥିଲି ଆଉ ଅବଭିୟସଲି ବାପା ମା' ବହୁତ ଖୁସି ହେଇଥିଲେ। ଫାଷ୍ଟ ମୁଁ ଚାହିଁ ବିଲିଭ୍ କରିପାରିଲେନି କି ଏବେ ବି ଯାଇ କହୁଛନ୍ତି, ମୁଁ ବିଶ୍ୱାସ କରିପାରୁନି, ତୁ ଚାକିରି କରି ପଇସା ଦେବୁ ଏମିତି ବିଲିଭ୍ କରିପାରୁନାହାନ୍ତି ଆଉ ବହୁତ ଖୁସି ଅଛନ୍ତି ସେ।
ଓକେ, ଆଗରୁ ଯେତେବେଳେ ଏକ୍ଜାମ୍ ଗୋଟେ ଗୋଟେ ବାରମ୍ବାର କଟୁଥିଲ, ଫେଲିୟର ହେଲା ପରେ କେମିତି ଆସୁଥିଲା ମୋଟିଭ୍ ନେଉଥିଲ ଯେ ପଢ଼ାପଢ଼ି କରିବି, ପାଇବି, ସେଇଟା କେମିତି ଆସୁଥିଲା ମନକୁ?
ହଁ, ଫେଲୁଅର୍ ହେଲା ପରେ ଡିମୋଟିଭ୍ ତ ଯିଏ ମୁଁ କ'ଣ ଯିଏ ଡିମୋଟିଭ୍ ହେବ, ମୁଁ 2-3 ମାର୍କରେ ରହିବାର ଆଉ ଫିଜିକାଲ୍ ଫିଟନେସ୍ରେ ବି ଭାବିବାର ନାହିଁ ଆଉ ପଢ଼ାପଢ଼ି କରିନି। ତାପରେ ଦେନ୍ ସେକେଣ୍ଡରେ ତାପରେ ଭାବିଲି ନାହିଁ, ଏଇଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ, ମୁଁ ଅଲରେଡ଼ି 2 ଇୟର୍ ଆଗି ରହିଗଲିଣି ଏଠି, ତ ଯାହା ବି କରିବାର ଯିବି ବୋଲେ ଯାହା ବି ଗୋଟେ କରିକି ଯିବି ବୋଲେ ଆଗ ମୋର ଇଏ ଥିଲା। ତ ଦେନ୍ ରନିଂ ଗଲି।
ରାହୁଲ, ଆଗରୁ ଯେଉଁ ଏକ୍ଜାମ୍ ଦେଉଥିଲ, ଏମିତି ମିନିମମ୍ କେତେଟା ଏକ୍ଜାମ୍ ଆଗରୁ କଟିଛ?
ପାଖାପାଖି 3-4ଟା ଏକ୍ଜାମ୍ ମୁଁ ଦେଇଛି, ପାଖାପାଖି 7-8ଟା ଏକ୍ଜାମ୍ ଦେଇଛି। ବହୁତ ଏକ୍ଜାମ୍ କ୍ଲିୟର୍ କରିଦେଇଛି, 2-3ଟାରେ ଏକ୍ଜାମ୍ କଟିଛି।
ଓକେ, ଏକ୍ଜାମ୍ କଟିଲା ପରେ ତାପରେ ଯେତେବେଳେ ଏକାଡେମୀରେ ପଢ଼ୁଥିଲା କି 6 ମାସ ପ୍ରିପାରେସନ୍ କରୁଛ ସାମନ୍ତରା ଏକାଡେମୀରେ, ସେଠାରୁ ପ୍ରିପାରେସନ୍ ସାର୍ ମାନଙ୍କର ଗାଇଡେନ୍ସ କେମିତି କ'ଣ ଥିଲା?
ହଁ। ହଁ, ସାର୍ମାନଙ୍କର ଗାଇଡ଼ାନ୍ସ ଥିଲା। ସାର୍ମାନେ ନୋଟ୍ ଦେବାର, ମେଟେରିଆଲ୍ ଦେବାର ଆଉ ବୁକ୍ସ ଦେବାର, ସେ ବୁକ୍ସରୁ ହିଁ ପଢ଼ାପଢ଼ି କରିବାର ଆଉ ବାକି ନର୍ମାଲି ଏମିତି ଗୁଗଲ୍ କରିବାର ୟୁଟ୍ୟୁବରୁ, ବାସ୍।
ଓକେ, ଯେଉଁ ଗାଁରୁ ବିଲଙ୍ଗ କରୁଛ ରାହୁଲ, ସେ ଗାଁର ପିଲାମାନେ ବି ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ସେତିକି। ହଁ, ଆମ ଗାଁର ମୁଁ ଜାଣିବାରେ 2 ଜଣ ଆସି ପ୍ରିପେୟାର କରୁଥିଲେ, ଜଣେ ଆର୍ମି ପାଇଲା ଆଉ ମୁଁ ଆଜି ନେଭି ପାଇଛି। ଆଉ ତ ସମସ୍ତେ ଆସନ୍ତୁ ଆଉ ଏଠି ଭଲ ଗାଇଡ଼ାନ୍ସ ଦିଆହେଉଛି ବି।
ରାହୁଲ, ଯେତେବେଳେ ପଢ଼ାପଢ଼ିକୁ ଦେଖିବା, ତମର ଯେଉଁ ଟାଇମ୍ ଟେବୁଲ୍ ବନେଇଥିଲ, ଯେମିତି କଟିଲା ପରେ ଗୋଟେ ଟାଇମ୍ ଟେବୁଲ୍ ବନେଇଥିଲ ଯେ ଫିକ୍ସ କରିଥିଲ ମାଇଣ୍ଡରେ, ସେ ଟାଇମ୍ ଟେବୁଲ୍ଟା ଟିକେ ସେୟାର କରିବ ପିଲାମାନଙ୍କୁ।
ହଁ, ମୁଁ ପଢ଼ାପଢ଼ି ତ କରିବାର, ଗ୍ରାଉଣ୍ଡ ଯିବାର ନାହିଁ, ଆଉ ପଢ଼ାପଢ଼ି ବି ମ୍ୟାକ୍ସିମମ୍ କରିବାର ନାହିଁ ଠିକ୍ରେ। ତ ମୁଁ ଲାଇବ୍ରେରୀ ହିଁ ଆସିବାର, ଲାଇବ୍ରେରୀ ସକାଳ 7ରୁ ଆସି 11ଟା 12ଟା ଘଣ୍ଟ ବେଳୁ ଯିବାର, ତାପରେ ଖାଇକି ପୁଣି ରେଷ୍ଟ ନେଇକି 1 ଆୱାର, ପୁଣି 3ଟାରେ ଆସି 7ଟାରେ ପୁଣି ଯିବାର, ଦେନ୍ ତାପରେ ସେମିତି ସବୁବେଳେ।
ରାହୁଲ, ଆଜିକାଲି ପିଲା ଫିଜିକାଲକୁ ଡରନ୍ତି ଆଉ ତମେ ବି ଫିଜିକାଲରେ ବହୁତ ଥର କଟିଛ ବୋଲି କହିଛ, ରନିଂ ବି ଯାଉନଥିଲ, ପୁଣି ଯେତେବେଳେ ମୋଟିଭ୍ ନେଇକିନା ଗ୍ରାଉଣ୍ଡକୁ ଯିବା, ଦେନ୍ ଫିଜିକାଲ କରିବା, ସେଟା କେମିତି ମୋଟିଭ୍ ଆସିଲା ଆଉ କେତେ ଘଣ୍ଟା ପରିଶ୍ରମ ବି କରିଛ ରନିଂ ପାଇଁ?
ମୁଁ ସାର୍ଙ୍କୁ କହିଲା ବେଳେ ମୁଁ ଗ୍ରାଉଣ୍ଡ କେବେ ଯିବାର ନାହିଁ, ଏଇଟା ବହୁତ ଇଏ ହେବାର, ସକାଳୁ ଉଠା ଉଠି କରିବାଟା ବହୁତ ପ୍ରୋବ୍ଲେମ୍ ହେବାର। ତାପରେ ସେ ଡିମୋଟିଭ୍ ହେଇକି ଏକା ମୁଁ ପ୍ରଶାନ୍ତ ସାର୍ ପାଖକୁ ଆସିଥିଲି। ସାର୍ କହିଲେ କି ଗ୍ରାଉଣ୍ଡ ଯଦି ନ ଯିବ ଲାଇଫ୍ରେ କିଛି କେବେ କରିପାରିବନି। ତାପରେ ମୁଁ ଗ୍ରାଉଣ୍ଡ ତାପରେ ଟିକେ ମୋଟିଭ୍ ଲାଗିଲା, ତାପରେ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା ମୋତେ। ତାପରେ ଗ୍ରାଉଣ୍ଡ ମୁଁ ଗଲି, ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଲା, ଦେନ୍ 1 ମନ୍ଥ ପରେ ପୁରା ସବୁ ହେଇଗଲା। ତାପରେ
ରାହୁଲ, ଯେଉଁ ଡ୍ରିମ୍ ଥିଲା, ମାନେ ପିଲାଟି ବେଳରୁ ଏମିତି ସ୍ୱପ୍ନ ଥିଲା ଇଣ୍ଡିଆନ୍ ନେଭି ଯିବା ନା କ'ଣ ଆଶା ଥିଲା ପିଲାଟି ବେଳରୁ?
ହଁ, ପିଲାବେଳରୁ ଇଣ୍ଡିଆନ୍ ନେଭି ଥିଲା ମୋର। ନାଇନ୍ଥରୁ ମୋ ଚାଚା ଜଣେ ସେ କହିଥିଲେ କି ଇଣ୍ଡିଆନ୍ ନେଭିରେ ତୁ ଯିବୁ। ମୁଁ ସେ ଟାଇମ୍ରେ ଜାଣିନଥିଲି ଇଣ୍ଡିଆନ୍ ନେଭି କ'ଣ, ଆର୍ମି କ'ଣ। ତାପରେ ଏଠିକି ଆସିଲି, ପୁରା ସବୁ ଜାଣିଦେଲି ଡିଟେଲ୍ସରେ କି ଇଣ୍ଡିଆନ୍ ନେଭିରେ ଏତେ ଏମିତି ସବୁ। ତାପରେ ଭଲ ଲାଗିଲା, ଏଇଟା ଡ୍ରିମ୍ ଜବ୍ ପାଇଯାଇଛି।
ରାହୁଲ, ଭିତରକୁ ଗଲା ପରେ ଚାହିଁବ କ'ଣ ଚାହିଁବ, ଅଫିସର ହେବା ପାଇଁ ଟ୍ରାଏ କରିବ ନା କ'ଣ ଚାହିଁବ?
ହଁ, ଅଫିସର ହେବାକୁ ଟ୍ରାଏ କରିବି।
ଓକେ, ବାକି ଯେଉଁ ପିଲାମାନେ ଅଛନ୍ତି ରାହୁଲ, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ ଯେମିତି ପ୍ରିପାରେସନ୍ କରିବେ, ତମ ଭଳି ରାହୁଲ ଭଳି ନାଁ ଗୋଟେ ରଖିବେ?
ହଁ, ପ୍ରିପେୟାର ତ କରିବାକୁ ପଡ଼ିବ, ଗ୍ରାଉଣ୍ଡ ରେଗୁଲାର ଯିବାକୁ ପଡ଼ିବ, କ୍ଲାସ୍ ରେଗୁଲାର। ଆମର ଗୋଟେ ସାମନ୍ତରାୟ ଏକାଡେମୀର ଗୋଟେ ମନ୍ତ୍ର ଅଛି, class regular, ground regular, result spectacular. ତ ସେଇଟା।
ଓକେ ରାହୁଲ, ଗୋଟେ ଜିନିଷ ପଚାରିବି ଯେ ଯେତେବେଳେ ଗୋଟେ ପିଲା +2 ସାଇନ୍ସ ପରେ ତାର ଅନ୍ୟ ଗୁଡ଼ାଏ ଲାଇନ୍ ଥାଏ, କିନ୍ତୁ କାହିଁକି ତମେ ମୋଟିଭ୍ ନେଇଥିଲ ଡିଫେନ୍ସକୁ ଯିବା, ଏତେ ଆଶା କ'ଣ ପାଇଁ ଥିଲା?
ହଁ। ହଁ, ମୋର ବହୁତ ଏଇମ୍ ଥିଲା ପିଲାବେଳୁ କି ମୁଁ ନେଭିରେ ଯିବି। ଆଉ ସାର୍ଙ୍କୁ କହିଲା ବେଳେ +2 ସାରିଲା ପରେ ବହୁତ ୱେ ଅଛି ଯିବା ପାଇଁ, ପିଲାମାନେ ସେସବୁ ୱେରେ ପଳାଉଛନ୍ତି, କିଏ ବିଟେକ୍, କିଏ +3, ଏସବୁରେ ଟାଇମ୍ ୱେଷ୍ଟ କରୁଛନ୍ତି, ଯେଉଁଟାକି ବହୁତ ଆମର ସେ ମିଡ଼ିୟମ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ, ଯେଉଁ ଏଇଟା ହିଁ ଆମର ବେଷ୍ଟ we ଥିଲା କି ଆସିବା ପାଇଁ ଏଠି।
ଓକେ ବାପା ମା ବର୍ତ୍ତମାନ ରାହୁଲ ଏବେ କେତେ ଖୁସି ଅଛନ୍ତି ଯେତେବେଳେ ତମେ ମାଟି ମାକୁ ସେବା କରିବାକୁ ଯିବ?
ବାପା ମା' ବହୁତ ଖୁସି ଅଛନ୍ତି। ଏକ୍ସପ୍ରେସନ୍ ବି ତାଙ୍କେ କହିପାରୁନାହାନ୍ତି, ବହୁତ ଖୁସି ଅଛନ୍ତି।
ଆଗକୁ ଗଲା ପରେ କ'ଣ ଚାହିଁବ? କ'ଣ ଆଉଥରେ ଗଲେ ଗୋଟେ ନେଭି ଅଫିସର ବି ହେଇକିରି ଟ୍ରାଏ କରିବ ନା କ'ଣ କରିବ?
ହଁ, ଆଗକୁ ଗଲା ପରେ ଅବଭିୟସଲି ନେଭି ଅଫିସର ହେବା।